ବନ୍ଧୁଗଣ, ଗତ 5 ତାରିଖ ଦିନ କନ୍ଧମାଳ ଜିଲ୍ଲାରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଗଲା। କିଛି ଉଗ୍ର ଜନତା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକିରି ଧ୍ୱଂସ ମଧ୍ୟ କରିଦେଲେ। ଏ ବିଷୟ ଅତ୍ୟନ୍ତ ସ୍ପର୍ଶକାତର ଏଥିପାଇଁ ଯେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ଏ ପ୍ରଥମ ନୁହଁ। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦୁଇଥର ଥାନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦିଆଯାଇଥିଲା। କିନ୍ତୁ ଏ ଘଟଣାକୁ ଦେଖିଲା ପରେ ଏ ବିଷୟର ବାସ୍ତବ ସ୍ଥିତି କ'ଣ ତାକୁ ଅନୁଧ୍ୟାନ କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ, ଯାହାର ସଦସ୍ୟ ମୁଁ ଥିଲି। ମୋ ସହିତ ଆମ ରାଜ୍ୟର ଉପସଭାପତି ନାଉରୀ ନାୟକ, ବିଧାୟକ ସୁଭାଷ ପାଣିଗ୍ରାହୀ, କନ୍ଧମାଳ ଜିଲ୍ଲାର ସଭାପତି ଶ୍ରୀ ଜଗନ୍ନାଥ ସାହୁ, ଘୁମୁସର ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଅଶୋକ ମିଶ୍ର, ଏ ସମସ୍ତେ ଆମେ ଗତକାଲି ସେ ଥାନା ସହିତ ସେ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକିରି ପୋଲିସ, ଆଇଆଇସି, ଆଡିସନାଲ ଏସ୍ପି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛୁ। ଆପଣମାନଙ୍କ ପରି ଗଣମାଧ୍ୟମମାନେ ସହଯୋଗ କରିକିରି ଆମ ସହିତ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଏତେ ବଡ଼ ଘଟଣା ଘଟିବା ପଛରେ ଯାହା ମୁଖ୍ୟ କାରଣ ଆମେ ଅନୁଭବ କଲୁ, ସେଇଟା ପ୍ରଥମ କଥା ହେଉଛି ସେ ଅଞ୍ଚଳରେ ସାଧାରଣ ଜନତାଙ୍କର ପୋଲିସ ପ୍ରତି ଥିବା ଅବିଶ୍ୱାସ, ପୋଲିସ ପ୍ରତି ଥିବା ଘୃଣାଭାବ, ଇଏ ହେଉଛି ମୁଖ୍ୟ କାରଣ। ପୋଲିସ ପ୍ରତି ଅବିଶ୍ୱାସ ଏବଂ ଘୃଣାଭାବର କାରଣ ପଛରେ ମଧ୍ୟ କିଛି ତଥ୍ୟ ଅଛି। କାରଣ ଆମେ ଜାଣୁଛୁ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ଗଞ୍ଜେଇ ଚାଷ ଚାଲିଛି ଏବଂ ସେ ଗଞ୍ଜେଇ ଚାଷକୁ ଅନେକ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ଅଞ୍ଚଳର ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ହୋଇକି ରହୁଛି। ସେ କାରଣରୁ ଗଞ୍ଜେଇ ଚାଷ ଦିନକୁ ଦିନ ବଢୁଛି ପଛେ କମୁନାହିଁ। ପୋଲିସ ମଧ୍ୟ ବିଭିନ୍ନ ସମୟରେ ଅତ୍ୟନ୍ତ ନିରୀହ ଜନଜାତି ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରିକିରି ସେମାନଙ୍କ ନାଁରେ ମଧ୍ୟ, ଯେଉଁମାନେ କରୁନାହାନ୍ତି ଏ ପ୍ରକାର ଚାଷ, ଯେଉଁମାନେ ଏ ପ୍ରକାର ବିକ୍ରି କରୁନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା କେସ୍ ଦେଉଛି। ତାର ଉଦାହରଣ ମଧ୍ୟ ଅନେକ ଆମକୁ ସେ ଜାଗାରେ ମିଳିଲା। ଆଉ ପ୍ରମୁଖ ଘଟଣା ହେଉଛି 3 ତାରିଖ ଦିନ ରାତି ମଧ୍ୟରାତ୍ରିରେ ସାଧାରଣ ଜନତା ଫିରିଙ୍ଗିଆ ଅଞ୍ଚଳର ଗୋଟେ ପୋଲିସ ଗାଡ଼ିକି ଅଟକେଇଲେ ଏବଂ ସେ ପୋଲିସ ଗାଡ଼ିରେ 2 ଜଣ ହୋମଗାର୍ଡ ଥିଲେ ଏବଂ ସେ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ସାଧାରଣ ଜନତା ତାକୁ ଅଟକେଇବା ପରେ ସେ 2 ଜଣ ଯିଏ ହୋମଗାର୍ଡ ଥିଲେ ସେମାନେ ମଧ୍ୟ ସ୍ୱୀକାର କଲେ, ଯାହାର ଫୁଟେଜ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖେଇଛନ୍ତି ଆପଣମାନେ, ସୋସିଆଲ ମିଡିଆରେ ମଧ୍ୟ ଅଛି, ଯେ ଆଇଆଇସି ତପନ ନାହକ ଆମକୁ ଏହା ବିକ୍ରି କରିବା ପାଇଁ ପଠେଇଛନ୍ତି। ଏକଥା କହିଲା ପରେ ମଧ୍ୟ ସାଧାରଣ ଜନତା ଏ ବିଷୟରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନଙ୍କୁ ଜଣେଇଲା ପରେ ମଧ୍ୟ ପୋଲିସ ତରଫରୁ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁ ଗାଡ଼ିରେ ଗଞ୍ଜେଇ ନେଉଥିଲେ, ସେ ଗଞ୍ଜେଇ ଗାଡ଼ିକି ମଧ୍ୟ ଜବତ କଲେ ନାହିଁ। ସେ କାରଣରୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଆସିଲା। ସାଧାରଣ ଲୋକ ଅପେକ୍ଷା କଲେ ପୋଲିସ ହୁଏତ ସେମାନଙ୍କ ବିରୁଦ୍ଧରେ କିଛି ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାର ପରବର୍ତ୍ତୀ ଅବସ୍ଥାରେ 5 ତାରିଖ ଦିନ ସକାଳେ ସେ ଅଞ୍ଚଳର ସାଧାରଣ ଜନତା ଏକାଠି ହେଇକରି ଏହାର ପ୍ରତିବାଦରେ ଫିରିଙ୍ଗିଆ ଛକରେ ରାସ୍ତା ରୋକ କଲେ। ସେ ଜାଗାକୁ ପୋଲିସର ଆଡିସନାଲ ଏସଡିପିଓ, ସେ ଜାଗାକୁ ପୋଲିସର ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଅନ୍ୟମାନଙ୍କ ପରି ସେ ଜାଗାରେ ମାଇକରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ମେମୋରାଣ୍ଡମ ମଧ୍ୟ ଆଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ମବ୍ ଆସିକରି ଥାନା ଉପରେ ଆକ୍ରମଣ କଲେ। ସମ୍ପୂର୍ଣ୍ଣ ଭାବରେ ଥାନାକୁ ପୋଡ଼ିବା ସହିତ ମାଲଖାନା ଭିତରେ ଯାହା ଜିନିଷ ଥିଲା, ଗଞ୍ଜେଇ ଠାରୁ ଆରମ୍ଭ କରିକରି ଯାହା ସବୁ ଜବତ ହେଇଥିଲା ଏବଂ ଥାନାର ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରିକରି କାଗଜପତ୍ର ପର୍ଯ୍ୟନ୍ତ ପୋଡ଼ିକିରି ପାଉଁଶ କରିଦେଲେ। ଏଠି ପ୍ରଶ୍ନ ଆସୁଛି, ୟା ପୂର୍ବରୁ ଦୁଇଥର ଫିରିଙ୍ଗିଆ ଥାନା ପୋଡ଼ି ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ କାହିଁକି ସଚେତନ ହେଇକିରି ସେ ଜାଗାରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରିନଥିଲେ? ଯଦି ପୋଲିସ ଫୋର୍ସ ମୁତୟନ କରିଥାନ୍ତେ, 3-4 ଘଣ୍ଟାର ରାସ୍ତା ରୋକ ଥିଲା, ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ କ୍ରୋଧ ଥିଲା ପୋଲିସ ବିରୁଦ୍ଧରେ, ହୁଏତ ଏ ପ୍ରକାର ଏକ ଅଭାବନୀୟ ଘଟଣା ଘଟିନଥାନ୍ତା, ଥାନା ପୋଡ଼ି ହେଇନଥାନ୍ତା କିମ୍ବା ଥାନା ପୋଡ଼ି ପରବର୍ତ୍ତୀ ଅବସ୍ଥାରେ ନିରୀହ ଆଦିବାସୀ ଭାଇମାନଙ୍କୁ ଯେଉଁ ପ୍ରକାର ଭାବରେ ଗିରଫ କରାଯାଉଛି, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଗିରଫ ପରେ ପାଣି ପକେଇକିରି ବାଡ଼ିଆ ଯାଉଛି, ଯାହାର ଅନେକ ଫୁଟେଜ ମଧ୍ୟ ଆପଣମାନଙ୍କ ଉପରେ ସାମ୍ବାଦିକମାନେ ଗତକାଲି ଆମକୁ ଦେଖେଇଲେ, ଏ କଥା ହେଇନଥାନ୍ତା। ଏବଂ ଦୁଃଖର ବିଷୟ ହେଉଛି, ଯେଉଁ ଆଇଆଇସି ୟାର ମୁଖ୍ୟ ଏ ପ୍ରକାର ଘଟଣାର ତପନ ନାହକ, ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କେବଳ ତାଙ୍କୁ ଟ୍ରାନ୍ସଫର କରାଯାଇଛି। କିଏ ୟାଙ୍କୁ ସୁରକ୍ଷା ଦେଉଛି? ଯେଉଁମାନେ ଗଞ୍ଜେଇ ଚୋରିରେ, ଗଞ୍ଜେଇ ଦଲାଲିରେ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଏ ସୁରକ୍ଷା ଦେଉଛି, ତାର ଉତ୍ତର ମଧ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଦେବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏନ୍ଡିପିଏସ୍ ଆକ୍ଟ ଅନୁସାରେ ମାସ ମାସ, ବର୍ଷ ବର୍ଷ ଧରିକିରି ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଉଛି। କିନ୍ତୁ ପୋଲିସ ଆଇଆଇସି ହୁଅନ୍ତୁ କି ପୋଲିସ ହୋମଗାର୍ଡ, ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ପରେ ମଧ୍ୟ ସେମାନଙ୍କୁ ଗିରଫ କରାଯାଉନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଗାଡ଼ି ମଧ୍ୟ ଜବତ କରାଯାଉନାହିଁ। ଏହାର ଉତ୍ତର ଆମେ ଅବଶ୍ୟ ଅପେକ୍ଷା କରିବୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଠାରୁ। ଏବଂ ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ସରଳତାର ସୁଯୋଗ ନେଇକରି ପଡ଼ୋଶୀ ରାଜ୍ୟର ଅନେକ ଦଲାଲ ସେ ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଗଞ୍ଜେଇ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଗଞ୍ଜେଇ ଚାଷ ପରେ ତାର ମାର୍କେଟିଂ କରିକିରି କେତେବେଳେ ପାଟନା ଠାରୁ ଆରମ୍ଭ କରି ରାୟପୁର, ବିଶାଖାପାଟଣା, ହାଇଦ୍ରାବାଦ, ମୁମ୍ବାଇ ବିଭିନ୍ନ ଅଞ୍ଚଳକୁ ମଧ୍ୟ ପଠଉଛନ୍ତି। ସେ ଅଞ୍ଚଳର ସାଧାରଣ ଆଦିବାସୀ ଭାଇମାନଙ୍କ ପାଖରେ ଏତେ ବଡ଼ ନେଟୱାର୍କ ସହିତ ବା ବମ୍ବେ ଠାରୁ ଆରମ୍ଭ କରି ପାଟନା ପର୍ଯ୍ୟନ୍ତ କି ହାଇଦ୍ରାବାଦ ପର୍ଯ୍ୟନ୍ତ ତାର ମାର୍କେଟିଂ କରିକିରି ପଠେଇବାର କ୍ଷମତା ନାହିଁ। ଏ ସମସ୍ତ କ୍ଷମତା ପଡ଼ୋଶୀ ରାଜ୍ୟର ଆସିଥିବା ଦଲାଲ ମାନେ କରୁଛନ୍ତି ଏବଂ ସମସ୍ତ ଦଲାଲଙ୍କର ସେ ଅଞ୍ଚଳର ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ପୁରା ସହଯୋଗ ରହୁଛି। ପୋଲିସ କେବଳ ଆଖି ଦୃଷ୍ଟି କରିବା ପାଇଁ କିଛି ସାଧାରଣ ଆଦିବାସୀଙ୍କୁ ବିଭିନ୍ନ ସମୟରେ ଗିରଫ କରୁଛି, କିନ୍ତୁ ଯେଉଁମାନେ ବାସ୍ତବରେ ୟା ପଛଆଡ଼େ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଛି। ସେ କାରଣରୁ ସେ ଅଞ୍ଚଳରେ ଏ ପ୍ରକାର ଆକ୍ରୋଶ ଆଜି ଦେଖାଦେଇଛି। ଯେଉଁ ଅଞ୍ଚଳ ଦିନେ ହଳଦୀ ପାଇଁ, ଅଦା ପାଇଁ, କଦଳୀ ଚାଷ ପାଇଁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ନାଁ କରିଥିଲା, ଆଜି ସେ ଅଞ୍ଚଳ ଗଞ୍ଜେଇ ଚାଷ ପାଇଁ ନାଁ କରୁଛି। ତେଣୁ ସରକାରଙ୍କ ପାଖରେ ଆମର ଦୃଢ଼ ଦାବି ରହୁଛି ଯେ ସେ ଅଞ୍ଚଳର ଯେଉଁ ପାରମ୍ପରିକ ଚାଷ ଥିଲା, ସେ ଚାଷର ଉନ୍ନତି ପାଇଁ ସରକାର ସହଯୋଗ କରନ୍ତୁ। କନ୍ଧମାଳ ମାଟି ଉର୍ବର ମାଟି, ଅନ୍ୟାନ୍ୟ ଉଦ୍ୟାନ କୃଷି ମଧ୍ୟ ସେ ଜାଗାରେ କରାଯାଇପାରିବ। ଯଦି ଆଦିବାସୀ ଭାଇମାନେ ସେ ଜାଗାରୁ ଦୁଇ ପଇସା ଲାଭ ପାଇବେ, ତାହେଲେ ଏ ପ୍ରକାର ଗଞ୍ଜେଇ ଚାଷ କରିକିରି ତାଙ୍କର ପରିବାର ଉଜୁଡ଼ି ଯିବାର ଯେଉଁ ପ୍ରକାର ବ୍ୟବସ୍ଥା ଆସୁଛି, ପହଞ୍ଚୁଛି, ପରିସ୍ଥିତି ପହଞ୍ଚୁଛି, ସେ କଥା ହେବ ନାହିଁ। କାରଣ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରିକିରି ସେମାନେ ଜେଲ୍ ଭିତରେ ମଧ୍ୟ ରହୁଛନ୍ତି। ଏବଂ ପୋଲିସକୁ ଆମର ପରାମର୍ଶ ଥିଲା ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ସେଦିନ କହିଲୁ ଗତକାଲି ଯେ 3 ତାରିଖ ରାତିରେ ଆପଣଙ୍କର ଯେଉଁ 2 ଜଣ ହୋମଗାର୍ଡ ପୋଲିସ ଗାଡ଼ିରେ ଗଞ୍ଜେଇ ନେଉଥିଲେ, ସେମାନଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ପୋଲିସ ଆଇଆଇସି କହିଥିଲେ ଆମେ ନେଇକରି ବିକ୍ରି କରିବା ପାଇଁ। ଏବଂ ଏ କଥାକୁ ମଧ୍ୟ ସେଇ ଥାନାର ଅନ୍ୟ କିଛି କର୍ମଚାରୀ ମଧ୍ୟ ପବ୍ଲିକକି ଜଣେଇଥିଲେ। ଏବଂ ଏ ବିଷୟ ଆପଣଙ୍କୁ ଜଣା ଅଛି କି ନାହିଁ? ନା, ହଁ, ମୋତେ ଜଣା ଅଛି ଯେ ଟିକେ ଲେଟ୍ରେ ମୋ ପାଖରେ ଖବର ପହଞ୍ଚିଲା। ଯଦି ଏସ୍ପିଙ୍କ ପାଖରେ ଏତେ ଲେଟ୍ରେ ଖବର ପହଞ୍ଚୁଛି, ଏସ୍ପିଙ୍କର ନିଜର ସେ ଅଞ୍ଚଳର ପ୍ରଶାସନ ଉପରେ କେତେ ପକଡ଼ ଅଛି, ଇଏ ମଧ୍ୟ ପ୍ରଶ୍ନବାଚୀ ଆସିଛି। ଏବଂ ବିଭିନ୍ନ ସମୟରେ ଗତ 2-3 ଦିନ ହେଲା ଯେଉଁ ପ୍ରକାର ଭାବରେ ସାଧାରଣ ଆଦିବାସୀମାନଙ୍କୁ, ଯେଉଁମାନେ ସେଥିରେ ସମ୍ପୃକ୍ତ ନାହାନ୍ତି, କିଏ ମେଡିକାଲ ଯାଇଛି ତା ଉପରେ ଆକ୍ରମଣ କରାଯାଉଛି, ତାକୁ ଗିରଫ କରିକି ନେଇକରି ତାକୁ ବାଡ଼ା ଯାଉଛି। ପାରାଲିସିସ୍ ପେସେଣ୍ଟକୁ ମଧ୍ୟ ଛାଡ଼ି ନାହାନ୍ତି ପୋଲିସ ବିଭିନ୍ନ ସମୟରେ ଗିରଫ କରିବାରେ ଏବଂ ତାଙ୍କୁ ଗିରଫ ପରେ ଥାନା ଭିତରେ ବାଡ଼େଇବାରେ। ଏବଂ ସେ ଫୁଟେଜ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ଆସିକରି ପହଞ୍ଚିଛି। ମାଜିଷ୍ଟ୍ରେଟ ମଧ୍ୟ ସେ ବିଷୟ ଏସ୍ପିଙ୍କୁ ତଲବ କରିଛନ୍ତି, କାହିଁକି ଏ ପ୍ରକାର ହେଇଛି। ତେଣୁ ଆମେ ପୋଲିସ ପ୍ରଶାସନକୁ କହିବା ପାଇଁ ଚାହୁଁ, ଯେଉଁମାନେ ବାସ୍ତବରେ ଦୋଷ କରିଛନ୍ତି, ଯେଉଁମାନେ ବାସ୍ତବରେ ପୋଡ଼ିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ସାଧାରଣ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ସାଧାରଣ ନିରୀହ ଲୋକଙ୍କ ଉପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଅନ୍ତି, ଯେଉଁମାନଙ୍କର ସେ କାମରେ ସମ୍ପୃକ୍ତ ନାହିଁ, ଥାନା ପୋଲିସ ସମ୍ପୃକ୍ତ ନାହିଁ, ହୁଏତ ଭବିଷ୍ୟତରେ ସେ ଅଞ୍ଚଳରେ ଆନ୍ଦୋଳନ ଆହୁରି ଉଗ୍ର ସେମାନଙ୍କ ଦ୍ୱାରା ହେବ, ପରିସ୍ଥିତି ସରକାରଙ୍କ ହାତରୁ ଖସିଯିବାର ସମ୍ଭାବନା ଦେଖାଦେବ। ସେ ଦୃଷ୍ଟିରୁ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପରେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ପ୍ରକାର ଗିରଫଦାରୀ କରୁଛନ୍ତି, ଗିରଫଦାରୀରୁ କ୍ଷାନ୍ତ ରହିବାର ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ।